ଆସିଛେ। ଏ କୌଣସି ସରପଞ୍ଚ ମାନଙ୍କର ବ୍ୟକ୍ତିଗତ ଦାବି ନୁହେଁ, ଇଏ ସାଧାରଣ ଲୋକଙ୍କର ଦାବି। ଯେତେବେଳେ ସରକାର ବିକାଶର କଥା କରୁଛନ୍ତି।
କଥା ଆମେ ସମସ୍ତେ ଗୋଟେ ବସ୍ତିବାଦୀ ବିହୀନ ନେତୃତ୍ୱ ହେଇଯାଇଛୁ। ଆମକୁ ଖାଲି ୟୁଜ୍ କରିବେ ଆଉ ଫୋପାଡ଼ିବେ। ହଉଛି ନା ନାହିଁ ବନ୍ଧୁଗଣ? ହଉଛି ନା ନାହିଁ? ଲାଗିବା କଥା ଯେ ମୋର ଜାତି ବା ମୋର ପିଢି ସେ ପରବର୍ତ୍ତୀ ସମୟରେ କେମିତି ସ୍ଥାୟିତ୍ୱ ହେବ ଏବଂ ଲୋକଙ୍କର ପାଇଁ ସେବା କରିବାର ସୁଯୋଗ ପାଇବ। ଆମେ ପୂର୍ବ ସରକାରକୁ ଆଙ୍ଗୁଠି ମାରୁଥିଲେ, ବର୍ତ୍ତମାନ ସେ ସରକାର ମଧ୍ୟ ଭତ୍ତା ବଢେଇବାରେ ବ୍ୟସ୍ତ। ଏବେ ଜଷ୍ଟ ଗୋଟେ ଗ୍ରୁପରେ ଭିଡିଓ ଛାଡିଛି, ମୁଁ ଜାଣିନି କୋଉଠିକାର ସେ ଏମଏଲଏ, ସେ କହୁଛନ୍ତି 8 ଲକ୍ଷ ଟଙ୍କା ଆମର ଦରମା ହେବା କଥା। ଠିକ ଠିକ ଯାଉରେ ଠିକ, ତମର ଭଳି ଏଇଭଳିଆ ବିଚାର।
ପରିଚୟଟା।
ରୋମାଞ୍ଚ ସାହୁ, ସଭାପତି, ରାଜ୍ୟ ସରପଞ୍ଚ ମହାସଂଘ, ଓଡ଼ିଶା।
କ'ଣ ପାଇଁ ଆଜି ଯେଉଁ ଆସିଛନ୍ତି ଦାବି?
ଦେଖନ୍ତୁ, ଗ୍ରାମ ପଞ୍ଚାୟତର ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କର ଯେଉଁ ମୌଳିକ ଅସୁବିଧା ଅଛି, ତାକୁ ଆମେ 8 ଦଫା ଦାବି ନେଇକି ରାଜ୍ୟ ସରକାର ପାଖକୁ ଆସିଛୁ। ତନ୍ମଧ୍ୟରୁ ଗ୍ରାମାଞ୍ଚଳରେ ଯେଉଁ ଗ୍ରାମ ସଭାର, ଗ୍ରାମ ପଞ୍ଚାୟତର ପ୍ରାଧିକରଣ ଅଛି, ତାକୁ କେମିତି ସଶକ୍ତ କରିବେ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ଅନଲାଇନ୍ କରିକି ଆଜି ଅପେକ୍ଷାରତ ଅଛନ୍ତି ବାର୍ଦ୍ଧକ୍ୟ ଜନିତ ରୋଗ, ସେମାନଙ୍କୁ ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ଆମେ ନିବେଦନ କରିଛୁ। 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଗ୍ରାମାଞ୍ଚଳରେ ଦେଇନାହାନ୍ତି, ତାକୁ ସରକାର ତୁରନ୍ତ ଦେବା ପାଇଁ ଆମେ ଦେଇଛୁ। ଏବଂ ରାଜ୍ୟ ଅର୍ଥ କମିଶନ, କେନ୍ଦ୍ର ଅର୍ଥ କମିଶନ, ଯେମିତି ପୂର୍ବେ ଚତୁର୍ଥ ଅର୍ଥ କମିଶନ ସମୟରେ 100% ଗ୍ରାମ ପଞ୍ଚାୟତକୁ ଦିଆଯାଉଥିଲା, ବର୍ତ୍ତମାନ ଷୋଡ଼ଶ ଅର୍ଥ କମିଶନ ଲାଗୁ ହେବା ପାଇଁ ଯାଉଛି। ଷୋଡ଼ଶ ଅର୍ଥ କମିଶନରେ ପୂର୍ଣ୍ଣାଙ୍ଗ ଅନୁଦାନ ଦେବା ପାଇଁ ଆମେ ରାଜ୍ୟ ସରକାରକୁ ନିବେଦନ କରିଛୁ। ଏବଂ ବର୍ତ୍ତମାନ ଯାଏଁ ରାଜ୍ୟ ସରକାର ଚଳିତ ବର୍ଷର ରାଜ୍ୟ ଅନୁଦାନ ଏବଂ କେନ୍ଦ୍ର ଅନୁଦାନ ପୂର୍ଣ୍ଣ ଭାବରେ 100% ଦେଇନାହାନ୍ତି। ବହୁ ବିଳମ୍ବ ହୋଇସାରିଲାଣି, ଯେହେତୁ ଫେବୃଆରୀ ମାସ ସରିଲାଣି, ତାଙ୍କୁ ତୁରନ୍ତ ଦେବା ପାଇଁ ଆମେ ନିବେଦନ କରିଛୁ। ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ପ୍ରତି ଯେଉଁ ରାଜନୈତିକ ଆକ୍ରୋଶ ମନୋଭାବରେ ଅନାସ୍ଥା ପ୍ରସ୍ତାବ ଆଇନ ଅଛି, ତାକୁ ତଦନ୍ତ ପରିସରଭୁକ୍ତ କରି ଆଇନରେ ସଂଶୋଧନ କରିବା ପାଇଁ ଦାବି ଉପସ୍ଥାପିତ କରିଛୁ। ଏବଂ ଅବସରକାଳୀନ ଭତ୍ତା, ଯେହେତୁ ଶାସନକୁ 3 ଭାଗରେ ଯଦି ବିଭକ୍ତ କରାଯାଉଛି, ତନ୍ମଧ୍ୟରୁ ଭାରତ ସରକାର ଯିଏ ଅଛନ୍ତି ତାଙ୍କର ଅବସର ପରେ ପେନ୍ସନ୍ ଅଛି, ରାଜ୍ୟ ସରକାର ଯିଏ ଅଛନ୍ତି ତାଙ୍କର ଅବସର ପରେ ପେନ୍ସନ୍ ଅଛି, ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ କାମ କରୁଛି ତାଙ୍କର ଅବସର ପରେ ପେନ୍ସନ୍ ନାହିଁ। ସେଇଥିପାଇଁ ସରପଞ୍ଚମାନଙ୍କ ପାଇଁ ପେନ୍ସନ୍ର ନିହାତି ଲାଗୁ କରିବା ପାଇଁ ରାଜ୍ୟ ସରକାରକୁ ଦେଇଛୁ। ଏପରି ବହୁତ ସମସ୍ୟା ଅଛି। ଗ୍ରାମ ପଞ୍ଚାୟତର ପିଇବା ପାଣି ଉପରେ ଯେଉଁ ବିଦ୍ୟୁତ ବିଲ୍ ଅଛି, ତାକୁ କେମିତି ରାଜ୍ୟ ସରକାର ବହନ କରିବେ ତାର ଉପରେ ଦାବି ଅଛି। ଏବଂ ରାଜ୍ୟ ସ୍ତରରେ ଏକ ସରପଞ୍ଚ ଭବନ ନିର୍ମାଣ ପାଇଁ ରାଜ୍ୟ ସରକାରକୁ ଦାବି ରଖିଛୁ। ଏହିସବୁ ଦାବି ତୁରନ୍ତ ଯଦି ରାଜ୍ୟ ସରକାର ଆଲୋଚନା କରିକି ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏହି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିବାରାତ୍ରି ଆମେ ଧାରଣା ଦେବୁ। ଧନ୍ୟବାଦ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିଗତ ଦିନରେ ବି ଆମେ ଆସିକିରି ଏଇ ରାଜରାସ୍ତାରେ ର୍ୟାଲି କରିଥିଲୁ, ବିକ୍ଷୋଭ କରିଥିଲୁ। ଓଡ଼ିଶା ଇତିହାସରେ ଏଇଟା ପ୍ରଥମ କୌଣସି ତଳସ୍ତର ଜନପ୍ରତିନିଧି ଆସିକିରି ରାଜରାସ୍ତାରେ ଓହ୍ଲାଉଛନ୍ତି। କାରଣ ହେଲା ଜନସାଧାରଣଙ୍କର, ଗ୍ରାମାଞ୍ଚଳର ଲୋକଙ୍କ ସୁବିଧା ପାଇଁ। ଦେଖନ୍ତୁ, ଆଜି ଗୋଟେ ସରପଞ୍ଚ ଭତ୍ତାଟେ ଦେଇପାରୁନି, ଘରଟେ ଦେଇପାରୁନି, କୌଣସି ଉନ୍ନତିମୂଳକ କାମ କରିପାରୁନି। ଆମକୁ ଲୋକ ଯେଉଁ ଭରସାରେ ଭୋଟ ଦେଇଥିଲେ, କିଛି ବି ଆମେ କରିପାରୁନୁ ସରପଞ୍ଚମାନେ। ଦୁଃଖର କଥା ଯେ ଯେଉଁ ଗ୍ରାମାଞ୍ଚଳରେ 80 ଭାଗ ଲୋକ ଭାରତରେ ଗ୍ରାମାଞ୍ଚଳ ଲୋକ ରହୁଛନ୍ତି, କିନ୍ତୁ ଆମକୁ ପାତର ଅନ୍ତର କରାଯାଉଛି, ଗ୍ରାମ ସଭା, ପଲ୍ଲୀ ସଭାକୁ ଉପେକ୍ଷା କରାଯାଉଛି। 73ତମ ସମ୍ବିଧାନରେ ଆଜ୍ଞା 11ଟି ଡିପାର୍ଟମେଣ୍ଟ, 11ଟି ବିଭାଗର 29ଟି ବିଷୟ ଯେଉଁଟା ଗ୍ରାମ ପଞ୍ଚାୟତର ଗ୍ରାମ ସଭା ଦ୍ୱାରା ବେନିଫିସିଆରୀ ଚୟନ ହେଇକରି ଆମେ ଲୋକଙ୍କୁ ଯେଉଁ ସରକାରର ଯେଉଁ ସୁବିଧା ଗୁଡ଼ାକ, ଯେଉଁ ଯୋଜନା ଗୁଡ଼ାକ ପାରିତ କରିବା କଥା, କିନ୍ତୁ ସେସବୁ ବ୍ୟବସ୍ଥା ସବୁ ଉଠିଗଲା। ରାତି ଅଧିଆରେ ଆମକୁ ଚିଠି କରୁଛନ୍ତି, ଆସନ୍ତାକାଲି ଗ୍ରାମ ସଭା ହେବ। ସେଇଟା ଗ୍ରାମ ସଭାର କୌଣସି ମୂଲ୍ୟ ନାହିଁ ଆଜ୍ଞା। ଗ୍ରାମ ସଭା ଏମିତି ହେବା କଥା ଯାହା ଲୋକଙ୍କ ଯେଉଁ ଆମେ ଯାହା ସେଠି ଆମେ ପାରିତ କରିବୁ, ତାହା ସରକାର ମାନିବା କଥା, କିନ୍ତୁ ସେସବୁ ନାହିଁ ସାର୍। ଆପଣମାନେ ଦେଖିବେ, ବର୍ତ୍ତମାନ ବିଧାୟକଙ୍କ ଘରେ ସବୁ ପ୍ଲାନ୍, ସବୁ ଯୋଜନା ତିଆରି ହେଉଛି। କ'ଣ ପାଇଁ? ଯଦି ସେଭଳିଆ ବ୍ୟବସ୍ଥା ହେବାର ଅଛି, ତାହେଲେ ପଞ୍ଚାୟତମାନଙ୍କୁ ଉଠେଇ ଦିଆଯାଉ, ଖାଲି ବ୍ଲକ ରଖାଯାଉ। ଯାହା ଯୋଜନା ପଇସା ଆସୁଛି, ଖାଲି ବ୍ଲକକୁ ଆସୁଛି ଆଜ୍ଞା, ପଞ୍ଚାୟତକୁ କିଛି ଆସୁନି। ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ଯେଉଁ ଆମର ଯେଉଁ ପଞ୍ଚାୟତର ବିଧି ବ୍ୟବସ୍ଥା ଅଛି, ସରକାର ମାନୁନଥିବାରୁ ସେ ଯେଉଁ ଯେକୌଣସି ସରକାର ଆସୁ, ଆମେ କୌଣସି ସରକାର ବିରୋଧରେ ନାହିଁ। ଆମେ ଯେଉଁ ନୀତି ନିୟମ ବିଧି ବ୍ୟବସ୍ଥା ଅଛି, ଯେଉଁ ଆମର ପଞ୍ଚାୟତର ଅଧିକାର ଅଛି, ଯେଉଁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସେ ଅଧିକାର ବିରୋଧରେ ଯେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି, ସରକାରଙ୍କ ସୁହାଇଲା ଭଳିଆ, ବିଧାୟକମାନଙ୍କୁ ସୁହାଇଲା ଭଳିଆ, ତା ବିରୋଧରେ ଆମେ ଆଜି ବିକ୍ଷୋଭ କରୁଛୁ। ବାରମ୍ବାର ଆମେ ଜଣେଇଥିଲୁ, ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ସେ ଜଣେ ସରପଞ୍ଚ ଥିଲେ, ସେ ଆମକୁ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ତାଙ୍କ ତଳର ବିଧାୟକମାନେ ଆସିକି ଆମ ସାଙ୍ଗରେ ବସିଥିଲେ। ଆଜି ଆମ ଯେଉଁ ପଞ୍ଚାୟତ ରାଜ ଅଛନ୍ତି, ସେ ବି ଜଣେ ସରପଞ୍ଚ ଥିଲେ। ଆମେ ଆଶା କରୁଛୁ, ଆପଣ ମାଧ୍ୟମରେ ତାଙ୍କୁ ଜଣାଉଛୁ, ଯେହେତୁ ଆମେ ବିଭିନ୍ନ ପ୍ରକାର ଦାବି ଦେଇଛୁ, ତାଙ୍କୁ ବାରମ୍ବାର ଭେଟିଛୁ, ସେମାନେ ନିଶ୍ଚୟ ଏ ଯେଉଁ 80 ଭାଗ ବସବାସ କରୁଥିବା ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆମ ଯେଉଁ ଦାବି ଗୁଡ଼ାକ ଦେଇଛି, ସେଟା ସେମାନେ ପୂରଣ କରିବା।
ଯେ ଯେତେବେଳେ ବିରୋଧୀ ଥିଲେ ସେତେବେଳେ ଆପଣଙ୍କ ସାଙ୍ଗରେ ବସୁଥିଲେ, ମୁଖ୍ୟମନ୍ତ୍ରୀ ଆପଣ ବସୁନାହାନ୍ତି।
ଆଜ୍ଞା। ମୁଖ୍ୟ ଦେଖ, ଆମେ 8 ଦଫା ଦାବି ଦେଇଛୁ। ଆମର ପ୍ରଥମ ହେଲା ଗ୍ରାମ ସଭାକୁ ସେମାନେ ଠିକ୍ ଭାବରେ କାର୍ଯ୍ୟକାର କରନ୍ତୁ। ଆମର ଗୋଟେ ଦାବି ଅଛି ସାର୍, ଯେଉଁ ଆମର ଯେଉଁ ଅବସରକାଳୀନ ଭତ୍ତା, ଯେହେତୁ ନିର୍ବାଚିତ ପ୍ରତିନିଧି, ସାଂସଦ, ବିଧାୟକ, ରାଷ୍ଟ୍ରପତି ଠାରୁ ରାଜ୍ୟପାଳ ଠାରୁ ସମସ୍ତେ ଅବସରକାଳୀନ ଭତ୍ତା ନେଉଛନ୍ତି। ଆମେ ଗୋଟେ ଗ୍ରାମ ପଞ୍ଚାୟତର ମୁଖିଆ, ଆପଣମାନେ ଦେଖିଥିବେ ଯେ ପଞ୍ଚାୟତ। ଦ୍ୱିତୀୟ ଦାବିଟି ହେଲା ଆମର, ତୃତୀୟ ଦାବିଟି ହେଲା ଆମର ଯେଉଁ ଗାଁରେ ଯେଉଁ ପାଣି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେଇଟା ଆମେ ସରକାରକୁ ପଇଠ କରିବା ପାଇଁ ଦାବି କରୁଛୁ। କାରଣ ସେ ଯେଉଁ ଆମକୁ ଯେଉଁ 12-13 ଲକ୍ଷ 14 ଲକ୍ଷ ଟଙ୍କା ଭିତରେ ପଇସା ଦେଉଛନ୍ତି, ସେଇଟା ଆମକୁ ଅଣ୍ଟୁନାହିଁ। ଚତୁର୍ଥ ଦାବି ହେଲା ଆମେ ଯେଉଁ ଯୋଗାଣ ସହାୟକ ଗୁଡ଼ାକ ଆମର ପଞ୍ଚାୟତରେ ଅଛନ୍ତି, ସେମାନେ ଆମ ପଞ୍ଚାୟତ ଦ୍ୱାରା ଆମ ଦ୍ୱାରା ତାଙ୍କର ଚୟନ ହେଇଛି, କିନ୍ତୁ ସେମାନେ ଆକାଉଣ୍ଟ ହୋଲ୍ଡର ହେଉଛନ୍ତି ସେ ବିଭାଗର, ଯାହାଫଳରେ ସରପଞ୍ଚମାନେ ପଞ୍ଚାୟତର ସେଠି କିଛି ଅଧିକାର ରହୁନି। ଆମର ଗୋଟେ ମୁଖ୍ୟ ଦାବି ରହୁଛି ଯେ ଆମେ ଯେଉଁ ଆଜି ଯେଉଁ ରାଜରାସ୍ତାରେ ବସିଛୁ, ଭତ୍ତା ଗ୍ରାମାଞ୍ଚଳ ଲୋକ ଠିକ୍ ଭାବରେ ଗୋଟେ ଜଣେ ମଲେ ଏକା ଆମେ ଭତ୍ତା ଦେଇପାରୁଛୁ। ଦ୍ୱିତୀୟ ହେଲା ଗୋଟେ ଆବାସ ଯୋଜନା, ଯାହା ଆମେ ଦେଇପାରୁନୁ। ଏଇସବୁ ମୁଖ୍ୟ ଆମର ଦାବି ରହୁଛି, ଯାହା ଆମେ ସରକାରକୁ ଅନୁରୋଧ କରୁଛୁ ତୁରନ୍ତ ପୂରଣ କରିବେ ଆପଣ ମାଧ୍ୟମରେ।
ଆପଣ ଯେମିତି କହିଲେ ଯେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ଆପଣଙ୍କ ସାଙ୍ଗରେ ଆସି ବସୁଥିଲେ, ଆନ୍ଦୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣ କଣ ଭୁଲିଗଲେ ଆପଣଙ୍କର କଥା ସାର୍?
ଆଜ୍ଞା। ନାଇଁ, ଭୁଲି ନାହାନ୍ତି ସାର୍, ଆମକୁ ସେ ବାରମ୍ବାର ଭେଟିଛି, ସେ ଆମକୁ ସମୟ ମାଗୁଛନ୍ତି, କିନ୍ତୁ ସମୟ କେତେ ଦିନ, ଯେହେତୁ 2 ବର୍ଷ ଆଜି ପୁରିଗଲା ଆଜ୍ଞା। ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ଆମେ କୌଣସି ଦଳର ନୁହେଁ ଆଜ୍ଞା, ଆମେ ଗୋଟେ ସରପଞ୍ଚ, ସରପଞ୍ଚ ଗୋଟେ ଦଳ ନୁହେଁ, ନିର୍ଦ୍ଦଳୀୟ। ଯଦି ସରକାର ଗ୍ରାମାଞ୍ଚଳର ସୁବିଧା କରିବେ, ଆମେ ତାଙ୍କ ସାଙ୍ଗରେ ଅଛୁ। ଯଦି ଗ୍ରାମାଞ୍ଚଳରେ ଖାଲି ସୁବିଧା ଯେଉଁ ବିଧି ବ୍ୟବସ୍ଥା ଯେଉଁ ସବୁ ସେମାନେ ମ୍ୟାନିଫେଷ୍ଟୋ ଦେଇଥିଲେ ତାହା ସୁବିଧା କରିପାରିବେନି, ବାଧ୍ୟ ହୋଇ ଆମେ ବିରୋଧ କରିବୁ ସାର୍।